ଆଉ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଜୟ ଜଗନ୍ନାଥ। ଆମର ନିଶ୍ଚିତ ଇଏ ହେଉଛନ୍ତି ଆମର ଟାଇମ୍ସ ଓଡ଼ିଆର ପ୍ରତିନିଧି କାହ୍ନା ଭାଇ। ବର୍ତ୍ତମାନ ଦଶପଲ୍ଲାରେ ପ୍ରାୟ ଜାଗାରେ ବୁଲିକି ପ୍ରୋଗ୍ରାମ କରନ୍ତି, ଯୋଉଟାକି ପ୍ରୋଗ୍ରାମ ନୁହଁ ତ ଯାହା କିଛି ଖବର ରହୁଛି, ସେ ଖବରକୁ ଲୋକଲୋଚନକୁ ଆଣିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଆଜି
ବ୍ଲକର ଯେଉଁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଆଶା କରିବି ଆପଣମାନେ ଏତେ ଦାୟିତ୍ୱର ସହିତ, କାରଣ ଆଜ୍ଞା ଡ୍ରାଇଭିଂ ଜୀବନଟା ଏତେ କଷ୍ଟ, ଏତେ ଦୁଃଖ, ସେ କଥା କେହି ବୁଝନ୍ତିନି। ଆପଣ ଯେତେବେଳେ କିଛି ଲୋକଙ୍କୁ ନେଇକି ଯାଉଛନ୍ତି, ଆପଣମାନଙ୍କ ହାତରେ ସବୁବେଳେ 5, 10, 15, 20 ଜୀବନକୁ ଆପଣ ନେଇକି ଯାଉଛନ୍ତି। ଇଏ ୟାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଉ କିଛି ନଥାଏ। ମୋ ଗାଁ ହେଉଛି ଏଇଠି ଦଶପଲ୍ଲା, ମୁଁ ଭୁବନେଶ୍ୱରରେ ରୁହେ, କିନ୍ତୁ ଯେତେବେଳେ ଡ୍ରାଇଭର ମହାସଂଘରେ ଆପଣ ଜାଣିଥିବେ ଗୋଟେ ଐତିହାସିକ ଆନ୍ଦୋଳନ ହେଇଥିଲା ବୋଧେ, ମାନେ ଓଡ଼ିଶା ଇତିହାସରେ ପ୍ରଥମ ଥର ଏତେ ବଡ଼ ରାଲି ଆମେ କୋଉଠି ଦେଖିଲୁ। ମାନେ ମତେ ବେଳେବେଳେ ଲାଗେ ଜଗନ୍ନାଥ ପୁରୀ ଯେତେବେଳେ ଗଲେ ଜନସମୁଦ୍ର, ସେମିତି ଭୁବନେଶ୍ୱର ଲୋୟର ପିଏମଜିରେ ପୁରା ଜନସମୁଦ୍ର। ଆପଣ ଜାଣିଥିବେ, ଆମେ ସବୁ ସାମ୍ବାଦିକ ମାନେ ଅପେକ୍ଷା କରିକି ଥିବୁ ଡ୍ରାଇଭର ମହାସଂଘରେ କୋଉଦିନ ରାଲି ହବ, କାରଣ ଆମକୁ ସେଦିନ ବହୁତ ନ୍ୟୁଜ୍ ମିଳିବ। ଆମେ ଆଉ କିଛି ରଖିବୁନୁ, ବିନା ଖିଆ ବିନା ପିଆରେ ବସିଥିବୁ, କୋଉଠି ଡ୍ରାଇଭର ମହାସଂଘ କୋଉଠି କୋଉଠି ଆସିକି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିକି ନାହିଁ। କିନ୍ତୁ ଇଏ ଯାହା ହଉ, ଆପଣମାନେ ଏତେ କଷ୍ଟ କରିକି ଏତେ ବଡ଼ ଗୋଟେ ମଜବୁତ ସଂଘ କରିଛନ୍ତି। ଆମେ ସବୁବେଳେ ଆଜ୍ଞା ଆଲୋଚନା କରୁଛୁ, ଓଡ଼ିଶାର ନମ୍ବର 1 ଯଦି ସଂଘ ଅଛି, ଡ୍ରାଇଭର ମହାସଂଘ। ଆଉ ଏହା ହିଁ ବାସ୍ତବତା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଏତେ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣଙ୍କର ଯୋଉ ଭାଇଚାରା, ଆପଣଙ୍କର ଯୋଉ ଏକତା, ଯଦି ଏଇ ଏକତା ବଳ ରହିବ, ଆଗାମୀ ଦିନରେ ଆପଣ ସରକାର ବି ଭାଙ୍ଗିଦେବେ। ଆଉ ଏଇଟା ହିଁ ପ୍ରାକ୍ଟିକାଲ। ତ ଯାହା ହଉ, ଖାଇବା ସମୟ ହେଲାଣି। ଆମେ ତ ଯଦି ଆଲୋଚନା କରିବା କଥା ବହୁତ ବି ବାଟ ଯିବ, ସମୟ ବି ଯିବ। ମୁଁ ଖାଲି ସର୍ଟରେ ଚାଲୁଛି। ଆପଣଙ୍କ ଦଶପଲ୍ଲା ଛାମୁଣ୍ଡିଆ ବହୁତ ଜାଗାରେ ଆଜ୍ଞା ମୁଁ ଯାଇକି ନ୍ୟୁଜ୍ କରିଛି। ଆଉ ଏତେ ସମସ୍ୟା ଅଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଏବେ ସରିଗଣା ପଞ୍ଚାୟତରେ ଆପଣ ଡ୍ରାଇଭର ଭାଇମାନେ ଅଛନ୍ତି, ମୁଁ ଗୋଟେ ଜିନିଷ କହୁଛି। ସରିଗଣା ପଞ୍ଚାୟତରେ ଗୋଟେ ବିରଜା ନାୟକ ଗୋଟେ ପିଲା 100% ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା 5 ବର୍ଷ ଧରିକି ଦୌଡ଼ିଲାଣି, ତାର 35 କିଲୋ ଚାଉଳ ହେଇପାରୁନି। ସେ ପାଇବା ଯୋଗ୍ୟ। ତାଙ୍କ ବାପାଙ୍କର ଅଣ୍ଟା ପୁରା ଭାଙ୍ଗିଗଲାଣି, ରୋଜଗାର ନାହିଁ। ଯଦି ସ୍ତ୍ରୀ ଯାଉଛି ଘରକୁ, ତାହେଲେ ଯାହା ଆଣୁଛନ୍ତି ଚଳୁଛନ୍ତି। 100% ହ୍ୟାଣ୍ଡିକ୍ୟାପ୍ଟ ହେଇକି 35 କିଲୋ ଚାଉଳ ପାଇଁ 5 ବର୍ଷ ଯଦି ଗୋଟେ ବାପା ଦୌଡୁଛି, ଇଏ ସବୁଠୁ ଲଜ୍ଜାଜନକ ଘଟଣା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। କଣ କରୁଛନ୍ତି ସରକାର? ବିଡିଓ ମହାଶୟ କଣ କରୁଛନ୍ତି? ବିଧାୟକ ମହାଶୟ କଣ କରୁଛନ୍ତି? ଏତେ ଦୁଃଖ, ଏତେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ତ ଆମେ ସମସ୍ତେ ମିଳିମିଶିକି ଆଟଲିଷ୍ଟ ଆମେ ସମାଜରେ କିଛି କାମ କରିବା। ଆପଣମାନେ, ମୁଁ ଦେଖିଛି ବହୁତ ଦିନରୁ ଆପଣମାନେ ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି। ଅଜୁ ଭାଇ, ରାଜେଶ ଭାଇ, ଯେଉଁମାନେ ବି ମୋତେ ଜାଣିଛନ୍ତି, ମୁଁ ବି ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଛି। ବହୁତ କାମ ଆପଣ ଯାଇକି କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଠୁ ବଡ଼ ଆଉ କିଛି କଥା ନାହିଁ। ଆଗାମୀ ଦିନରେ ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ପ୍ରତ୍ୟେକଟି ସମସ୍ୟା, ପ୍ରତ୍ୟେକଟି ଅସୁବିଧା ସୁବିଧାରେ ଟାଇମ୍ସ ଓଡ଼ିଆ କାହ୍ନା ଭାଇ ଆପଣଙ୍କ ପାଖରେ ପହଞ୍ଚିବ, ନ୍ୟୁଜ୍ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ବ୍ଲକର ସମ୍ପାଦକ ଛବି ଭାଇଙ୍କୁ, ସେ କିଛି ତାଙ୍କର ଅଭିଭାଷଣ ରଖିବେ। ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ସର୍ବପ୍ରଥମେ ମୋର ଆନ୍ତରିକତା ପ୍ରଣାମ। ଦଶପଲ୍ଲା ବ୍ଲକରେ ସମ୍ପାଦକ ଦାୟିତ୍ୱରେ ଆଜିକୁ ପ୍ରାୟ 3 ବର୍ଷ, 3.5 ବର୍ଷ ହେଲା ରହିଛି ଏବଂ ଆପଣମାନଙ୍କ ମନରେ, କାହା ମନରେ ବି କିଛି ସନ୍ଦେହ ଆସୁଥିବ, ଏଇମାନେ ବୋଧେ ପଦପଦବୀ ରହିକି କିଛି ପଇସା ପତ୍ର ଖାଉଛନ୍ତି। କୌଣସି ବି ଟଙ୍କାଟେ ନାହିଁ ଭାଇ। ଯଦି ଆପଣମାନଙ୍କ ପାଖରେ ହିସାବ ପହଞ୍ଚେଇବି, ତାହେଲେ କୌଣସି ଟଙ୍କାଟେ ଖାଇଲା ଭଳି ନାହିଁ। ଏମିତିକି ଖର୍ଚ୍ଚ ହେଇଯାଉଛି ହାତରୁ, ଆଉ ଘର ଭିତରେ ମଧ୍ୟ।